ୟୁନିଭର୍ସିଟି ପଛପଟୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ଯୁବକଙ୍କୁ ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଏ ଘଟଣା ଜଣାପଡ଼ିବା ପରେ ବଲାଙ୍ଗୀର ସହର ଭିତରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାର ଖୋଳତାଡ଼ ଆରମ୍ଭ କରିଛି ବଲାଙ୍ଗୀର ଟାଉନ ପୋଲିସ। ପିଜି ହଷ୍ଟେଲ ପଛପଟୁ ମୃତଦେହ ଉଦ୍ଧାର ହୋଇଥିବା ଯୁବକ ଜଣକ କଲେଜ ଛାତ୍ର ନା ଅନ୍ୟ କେହି, ତା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଅତ୍ୟନ୍ତ ଦୁଃଖର କଥା କି ଆମେ ଗୋଟେ ଆସିକିରି ମୁଁ ଗୋଟେ ଡେଡ଼୍ ବଡ଼ି ଦେଖିଲି। ଯେତେବେଳେ ମୁଁ କଲେଜ ଥିଲି, ଜାଣିବାକୁ ପାଇଲି କି ଆମର କଲେଜର କ୍ୟାମ୍ପସ୍ ଜଷ୍ଟ ପଛଆଡ଼େ, ଆମର ବଏଜ୍ ହଷ୍ଟେଲ ପଛରେ ଲାଗିକିରି ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ସେଟା ବି ପୋଡ଼ା ଅବସ୍ଥାରେ। ମୁଁ ନିଜେ ଗଲି, ସେ କିଏ ଆମର କଲେଜ ଷ୍ଟୁଡେଣ୍ଟ ଆଜ୍ଞା ବୋଲି ଆଇଡେଣ୍ଟିଫାଏ କରାଲି ଗଲି। ବାକି ତାର ଫେସ୍ ଦେଖିକି ଜଣା ନାଇଁ ପଡ଼ା କି ସେଟା କିଏ ଆଜି। ବାକି ଆମେ ଆଶା କରମୁ କି ପୋଲିସ ତାର ତଦନ୍ତଟା ଖୁବ୍ ଶୀଘ୍ର କରୁ, ଆଇଡେଣ୍ଟିଫାଏ କରୁ କି ସେ କିଏ। ବାକି ଏବେ ଜଷ୍ଟ ଆମେ ଆମର ଯେହେତୁ ହଷ୍ଟେଲକେ ଲାଗିକି ଅଛି, ଆମେ ହଷ୍ଟେଲରେ ନିଜେ ବି ପତାପତି ଲଗାଲୁନ କି ଆମର କଲେଜ ପିଲା ବୋଧେ କିଏ ନାହିଁ ସେ। ତ ଆମେ ଆଶା କରମୁ କି ବହୁତ ଜଲ୍ଦି ପୋଲିସ ତାର ତଦନ୍ତ କରି ଆଇଡେଣ୍ଟିଫାଏ କରିକି ଘଟଣାର ସମାଧାନ କରୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।